ଘର ଭଡ଼ା ଦେବା ମାଲିକକୁ ମହଙ୍ଗା ପଡ଼ିଲା। ଘର ମାଲିକକୁ ହତ୍ୟା କରି 2,44,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା ଭଡ଼ାଟିଆ। ହେଲେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଆଉ ତାର ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୋଟପାଡ଼ର ମିଶନ କମ୍ପାଉଣ୍ଡରେ ଅନନ୍ତ ଖରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହୁଥିଲେ କାର୍ପେଣ୍ଟର ସୀମାଞ୍ଚଳ ବିଧାଣୀ ଆଉ କିଶୋର ସୁନା। କିନ୍ତୁ ଘର ମାଲିକ ଘରେ ଏକା ରହୁଥିବାରୁ ତାଙ୍କୁ ହତ୍ୟା କରି ଟଙ୍କା ଲୁଟ୍ କରିବାକୁ ସୀମାଞ୍ଚଳ ଆଉ କିଶୋର ଯୋଜନା କରିଥିଲେ। ରାତିରେ ପାଖ ପଡ଼ୋଶୀ ଶୋଇଯିବା ପରେ ଅନନ୍ତଙ୍କୁ ହତ୍ୟା କରି ଏକ ଅଖାରେ ମୃତଦେହକୁ ପୁରାଇ ଆଲମିରାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଲୁଟ୍ ହୋଇଥିବା 2,44,000 ଟଙ୍କା ଓ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି। ଘର ଭଡ଼ା ଦେବା ମାଲିକକୁ ମହଙ୍ଗା ପଡ଼ିଲା। ଘର ମାଲିକକୁ ହତ୍ୟା କରି 2,44,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା ଭଡ଼ାଟିଆ। ହେଲେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଆଉ ତାର ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ କୋଟପାଡ଼ର ମିଶନ କମ୍ପାଉଣ୍ଡରେ ଅନନ୍ତ ଖରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହୁଥିଲେ କାର୍ପେଣ୍ଟର ସୀମାଞ୍ଚଳ ବିଧାଣୀ ଆଉ କିଶୋର ସୁନା। କିନ୍ତୁ ଘର ମାଲିକ ଘରେ ଏକା ରହୁଥିବାରୁ ତାଙ୍କୁ ହତ୍ୟା କରି ଟଙ୍କା ଲୁଟ୍ କରିବାକୁ ସୀମାଞ୍ଚଳ ଆଉ କିଶୋର ଯୋଜନା କରିଥିଲେ। ରାତିରେ ପାଖ ପଡ଼ୋଶୀ ଶୋଇଯିବା ପରେ ଅନନ୍ତଙ୍କୁ ହତ୍ୟା କରି ଏକ ଅଖାରେ ମୃତଦେହକୁ ପୁରାଇ ଆଲମିରାରୁ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଲୁଟ୍ ହୋଇଥିବା 2,44,000 ଟଙ୍କା ଓ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି।